ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ଆଗେ ଦେଖି ନିଅନ୍ତୁ। ବୈଶାଖ ମାସ ପ୍ରଚଣ୍ଡ ଖରାରେ ମୁଁ ଏଇ ଟବ୍ରେ ଯେଉଁ ପାଣି ରଖିଛି, କେବଳ ପାରା ଚଢ଼େଇ ଏମାନେ ଗାଧେଇବେ ଆଉ ପିଇବେ ଟିକେ। ସେଇଥିପାଇଁ ପ୍ରତି ଘରେ ମୋର ଅନୁରୋଧ କି ଯଦି କିଛି ଗୋଟେ ବଡ଼ ଜାଗା ଦେଖୁଛନ୍ତି, ଟିକେ ରଖିଦିଅନ୍ତୁ। ସେମାନେ ବି ପଶୁପକ୍ଷୀମାନେ, ଏମାନେ ସବୁ ତାଙ୍କ ପାଇଁ ଟିକେ ଟିକେ ପାଣି ଯେଉଁଠି ପାଇଲେ ସେଇଠି ରଖିଦିଅନ୍ତୁ, ଟିକେ ପିଇବେ। ଆଉ ପିଇବା ପାଇଁ ପାଣି ରଖିଲେ ବି ଧର୍ମ ହୁଏ, କାରଣ ଏଇ ବୈଶାଖ ମାସ ଖରାରେ ଜଳଛତ୍ର ସମସ୍ତେ ଜାଗା ଜାଗା ଖୋଲିକି ବସନ୍ତି। ଆଉ କିନ୍ତୁ ମଣିଷମାନେ ଘରେ ଏସି ତଳେ, ଫ୍ୟାନ୍ ତଳେ ରହିବା ଇଏରେ ଏମାନେ ସବୁ ଡହଳ ବିକଳ ହେଇକି ବାହାରେ ବୁଲୁଥାନ୍ତି। ଆଉ ମଣିଷ ବିଚିତ୍ର ଦୁନିଆରେ ଦେଖନ୍ତୁ, ସପୋର୍ଟ ଟିକେ ଦରକାର। ଏଇ ଗଛ ଭଳିଆ ମଣିଷ ଜୀବନ, କିଛି ସପୋର୍ଟ ପାଇଗଲେ, ଦେଖନ୍ତୁ ମୁଁ ହାତ ବି ଲଗେଇନି, କିନ୍ତୁ ସେ ଉପରକୁ ଉପରକୁ ମାଡ଼ି ଚାଲିଛି। ଏମିତି ମଣିଷକୁ ଯଦି କିଛି ତାର କଳା ଅଛି ତ ସପୋର୍ଟ କରିବା ନିହାତି ଦରକାର ସମସ୍ତଙ୍କ।